ଆଜି ଆପଣମାନେ ଦେଖିପାରୁଥିବେ, କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଯୋଉଟା ରହିଛି କୁରୁଗୁଡ଼ାର ଯୋଉ ଚିଙ୍ଗିରେଶ୍ୱରକୁ ଯିବା ରାସ୍ତା ଆପଣ ଦେଖିପାରୁଥିବେ, ଯେଭଳି ଭାବରେ ପାଣି ଜମିଛି, ଜମିମାନଙ୍କର ଯୋଉ ଚାଷ ଯୋଉ ଥିଲା, ଚାଷ ଜମି ମଧ୍ୟ ନଷ୍ଟ ହୋଇଥିବା ଦେଖିବାକୁ ମିଳୁଛି। ଯେଭଳି ଭାବରେ ଜଳମଗ୍ନ ହୋଇଥିବା ଆପଣ ଦେଖିପାରୁଥିବେ। ଏଠି ପାଖାପାଖି 6 ଫୁଟ ଉର୍ଦ୍ଧ୍ୱ ପାଣି ରାସ୍ତାରେ, ଯୋଉ ପିଚୁ ରାସ୍ତାରେ ଥିବା ସବୁ ଅଞ୍ଚଳବାସୀ ମଧ୍ୟ କହୁଛନ୍ତି। ଭାଇ, କଣ କହିବେ ୟା ଉପରେ?
ୟାର ଉପରେ କାଣା କହମା ବୋଲେ, ଲଗାତାର ତ 2 ଦିନ ତ ହେଲାନ ବର୍ଷା, ରାସ୍ତା ଉପରେ ପାଣି ଅଛି। ଯାହା ବର୍ଷା ହଉଛି ତ ବର୍ଷାରେ ତ ଯାହା ଅସୁବିଧା ହଉଛି, ଯିବାର ଆସିବାର ଲାଗି ବି ରାସ୍ତା ଉପରେ ପାଣି ଅଛି। ବହୁତ ଲୋକର ଅସୁବିଧା ହଉଛି ଇଆଡ଼କେ ଆସିବାର ଯିବାର କରବାର ଲାଗି। ଆଉ
ତ ଏଇ ଯେନ୍ ରାସ୍ତା ଉପରେ ଯୋଉ ଆପଣ ପାଣି ଯୋଉ ଜମି ରହିଛି, ତ ଏଟା କେତେଟା ଗାଁ ରହୁଛି, କେତେଟା ଗାଁ ଯାଇପାରୁଛି, ସଂଯୋଗ କେମିତି ଆଡ଼େ ହେଇପାରୁଛି?
ଏଟା ତ ଦେଖିବେ ବୋଲେ ଆପଣଙ୍କର ଗୋଲାମୁଣ୍ଡା ଏରିଆ ଯାଉଛେ, ଇଆଡ଼େ ଦେଖିବେ ବୋଲେ ନାନ୍ଦୁଲ କେ ଭବାନୀପାଟଣା ତକ ବି ଯାଉଛେ, ଆଉ ଆଗକେ ଯେନ୍ ଗାଁ ମାନେ ଅଛି ଯିବେ ଆଉ।
ଆପଣ ମାନେ ଶୁଣୁଥିବେ, ଯେଭଳି ଭାବରେ ଆଜି ଏ ଅଞ୍ଚଳବାସୀ ମଧ୍ୟ ହଇରାଣ ହେଉଥିବା ଦେଖିବାକୁ ମିଳୁଛି। ଅନେକ ଯୋଉ ଜମି ରହିଛି, 1 ହେକ୍ଟର ଜମି ମଧ୍ୟ ଜଳମଗ୍ନ ହୋଇଥିବାରୁ ଚାଷୀ ମଧ୍ୟ ହଇରାଣ ନାଇଁ ନଥିବା ଅସୁବିଧା ସମ୍ମୁଖୀନ କରୁଥିବା ବେଳେ ଆପଣ ଦେଖିପାରୁଥିବେ, ଯେଭଳି ଭାବରେ ଯୋଉ ଚିତ୍ର ଦେଖୁଛନ୍ତି, ଯେଭଳି ଭାବେ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ, ଅନେକ ମାନେ 10 ଫୁଟ, 4 ଫୁଟ, 5 ଫୁଟ, 10 ଫୁଟ ପାଣି ଜମି ରହିଛି ରାସ୍ତା ଉପରେ ଆପଣ ଦେଖିପାରୁଥିବେ, ଯାହାକି ଏବେ ନାନ୍ଦୁଲକୁ ମଧ୍ୟ ସଂଯୋଗ ରହିଛି। ଆପଣ ଦେଖିପାରୁଥିବେ ଭବାନୀପାଟଣା ସଂଯୋଗ ରହିଛି, ଆମର ଗୋଲାମୁଣ୍ଡା ବ୍ଲକ ମଧ୍ୟ ସଂଯୋଗ ରହିଥିବା ଯାହା ସୂଚନା ରହିଛି। ଆପଣ ଦେଖିପାରୁଥିବେ, ଏଇ ଯୋଉ ଆଠ ମାନେ ପାଖାପାଖି 6ରୁ 7 ଫୁଟ ପାଣି ରାସ୍ତାରେ ଜମିଥିବା ବେଳେ ଅନେକ ଲୋକ ଯାତାୟାତ କରିପାରୁନାହାନ୍ତି, ଯାହାକି ଯିବା ବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ଅନ୍ୟ ରାସ୍ତାରେ କିଣିକି ଯିବାକୁ ଯାହା ପଡୁଛି। ତ ଆପଣ ଦେଖିପାରୁଥିବେ ଯେଭଳି ଭାବେ ଚିତ୍ର, ଏଇଟା ହେଉଛି ଚିଙ୍ଗିରେଶ୍ୱରକୁ ସଂଯୋଗ ଥିବା ଯାହା ରାସ୍ତା। କଳାହାଣ୍ଡିରୁ ତୁଲମଣି ନାଗ, ଅସ୍ମିତା ଟିଭି ଲାଇଭ୍।